ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କ ଫଟୋ ଲାଗୁଛି କାହିଁକି? ଏ ପ୍ରଶ୍ନକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ମନ୍ତ୍ରୀ ଓ ବାଚସ୍ପତିଙ୍କୁ ରୁଲିଂ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 60-40% ଅନୁପାତ ହାରରେ ଯୋଜନା ଚାଲୁଥିବା ବେଳେ ପୋଷ୍ଟରରେ ଏହାକୁ ଉଲ୍ଲେଖ କରିବାକୁ ଦାବି କରି ପ୍ରଦୀପ୍ତ କହିଛନ୍ତି, ସରକାର ସମ୍ପୃକ୍ତ ଯୋଜନାରେ ରେସିଓ ଲେଖନ୍ତୁ, ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଫଟୋ ଲଗାନ୍ତୁ।
ବିଜୁ ସରକାର ପଇସା ଦେବେ ନାହିଁ ଏବଂ ତାଙ୍କ ଲୋଗୋ ଲଗାଇବେ, ତାର ପାଇଁ ତ ଆମେ କହୁଛୁ ଯେ ଲଗାଇ ପାରିବେ ନାହିଁ, ସେ କାହିଁକି ଅର୍ଡ଼ର ଦେଇକି ନେଉଛନ୍ତି? ଆମେ ତାହାରି ପାଇଁ କଥାଟାକୁ ବିଧାନସଭାରେ ଉଠେଇଲୁ ଯେ 60-40 ରହିଲେ ବି, ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ଆଉ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ।
ସେପଟେ ଏହାକୁ ହାସ୍ୟାସ୍ପଦ ବୋଲି କହିଛି ବିଜେଡି। ଶାସକ ଦଳ ବିଧାୟକ ଦେବୀ ମିଶ୍ର କହିଛନ୍ତି, ଯୋଜନାରେ ଓଡ଼ିଶା ସରକାରଙ୍କ 40% ଅଂଶଧନ ରହୁଛି। ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘରର ମିଶ୍ରଣ ହେବା ପରେ ଆମ ଲୋଗୋ ରହିବନି କାହିଁକି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ଫଟୋ ରାଜନୀତିରେ ନ ମାତି ସାଧାରଣ ଲୋକେ କିଭଳି ଏହାର ସୁବିଧା ପାଇବେ ତାହା ଦେଖନ୍ତୁ ବୋଲି କହିଛନ୍ତି ଦେବୀ ମିଶ୍ର। ତେବେ ଉଭୟଙ୍କୁ କଟାକ୍ଷ କରି କଂଗ୍ରେସ କହିଛି, ବିଜେପି ବିଜେଡି ଭାଇ ଭାଇ, ଉପରେ କଳି ଭିତରେ କୋଳାକୋଳି।
କିନ୍ତୁ ମାନନୀୟ ମୋଦିଜୀ ଆସିବା ପରେ 14 ପରେ ତାକୁ 60-40 କରିଦେଲେ। ଏବଂ ଆମେ ଅନୁଧ୍ୟାନ କରି ଏବେ ଦେଖିଥିଲୁ ଯେ ଗଲା 2-3 ବର୍ଷର 3 ବର୍ଷର ଯେ ସେଥିରେ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ ଏଇ ଯେଉଁ ଗ୍ରାମୀଣ ଆବାସ କ୍ଷେତ୍ରରେ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତେଣୁ ଆମର ଯେଉଁ ବିଜୁ ପକ୍କାଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡ଼ନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6,000 କୋଟି ପୁଣି ଦେବାକୁ ପଡ଼ିଲା। ତେଣୁ ତାକୁ ବିଜୁ ପକ୍କାଘର PMI ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା? ବଙ୍ଗଳାରେ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ କହୁଛନ୍ତି ବାଂଲା ସଡ଼କ ଯୋଜନା।
ବିଜେପି ବିଜେଡି ଏମାନେ ହେଲେ ଦି ଭାଇ, ଦୀର୍ଘ 9 ବର୍ଷ କାଳ ମିଶିକିରି ଶାସନ କରିଥିଲେ, ଏକଥା ମୁଁ ଉଲ୍ଲେଖ କରିଛି। ଏବଂ ବିଜେପି କେନ୍ଦ୍ରରେ ସରକାର ଆସିଲା ପରେ କେବିକେ ଯୋଜନା କାଟିଲେ, ଆଇଏପି ଯୋଜନା କାଟିଲେ, ବିଆରଜିଏଫ୍ ଯୋଜନା କାଟିଲେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ 90% ଭାଗ ରାଜ୍ୟ ସରକାରକୁ ସେ ଅର୍ଥ ଦେଉଥିଲେ, 10 ଭାଗ ଅର୍ଥ ରାଜ୍ୟ ସରକାର ଦେଉଥିଲେ। ବର୍ତ୍ତମାନ 60% ଦେଉଛନ୍ତି, ରାଜ୍ୟ ସରକାର 40% ଦେଉଛନ୍ତି।
ଗ୍ରାମାଞ୍ଚଳରେ ଆଜି ବି ଲୋକେ ଭଙ୍ଗା କୁଡ଼ିଆରେ ଜୀବନ ଜିଉଛନ୍ତି। ନା ବିଜୁ ପକ୍କା ଘର ମିଳୁଛି ନା ପ୍ରଧାନମନ୍ତ୍ରୀ ଆବାସ। ବାସହୀନ ଲୋକଙ୍କୁ ଆବାସ ଯୋଗାଇବା ବଦଳରେ ରାଜ୍ୟରେ କିନ୍ତୁ ଫଟୋ ଲଗା ରାଜନୀତି ଚାଲୁଥିବା କୁହାଯାଇପାରେ। Bureau report, Aftab news.